ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବିବାହ ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଛି। କେଦାରଗୌରୀ ମନ୍ଦିରରେ ଦେବଦମ୍ପତିଙ୍କ ହାତଗଣ୍ଠି ପଡ଼ିଛି। ତେବେ ପାଖାପାଖି ଏକ ଘଣ୍ଟା ବିଳମ୍ବରେ ଚାଲିଥିଲା ନୀତି, ସେଥିପାଇଁ ହାତଗଣ୍ଠି ପଡ଼ିବା ସାମାନ୍ୟ ବିଳମ୍ବ ହୋଇଥିଲା। ରାତି 12ଟା ସୁଦ୍ଧା ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିର ଅଭିମୁଖେ ବାହାରିଥିଲେ ଏକାମ୍ର ଅଧିପତି ପ୍ରଭୁ ଶ୍ରୀଲିଙ୍ଗରାଜ। ବରଯାତ୍ରୀମାନେ ତେଲିଙ୍ଗି ଓ ସାହାନାଇ ବାଦ୍ୟ, ଘଣ୍ଟଘଣ୍ଟା, କାହାଳି ଓ ଶୁଭ ଶଙ୍ଖ ବଜାଇ ଶୋଭାଯାତ୍ରାରେ କେଦାରଗୌରୀ ମନ୍ଦିର ଅଭିମୁଖେ ଯାଇଥିଲେ। ବିବାହରେ 200 ବରଯାତ୍ରୀଙ୍କ ସହ ଅଷ୍ଟଚଣ୍ଡୀ ସାମିଲ ହୋଇଥିଲେ। ବିଳମ୍ବିତ ରାତିରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କେଦାରଗୌରୀ ମନ୍ଦିରରେ ପହଞ୍ଚିବା ପରେ କେଦାରଗୌରୀ ସେବାୟତ ଦିଅଙ୍କୁ ସ୍ୱାଗତ କରି ମନ୍ଦିର ଭିତରେ ବିବାହ ବେଦୀକୁ ପାଛୋଟି ନେଇଥିଲେ। ମହାପ୍ରଭୁ ବେଦୀରେ ବିଜେ କରିବା ପରେ ସେବାୟତ ନିଯୋଗଙ୍କ ପକ୍ଷରୁ ବିବାହ କାର୍ଯ୍ୟ କରାଯାଇଥିଲା। ଭୋର 5ଟା 20 ମିନିଟ୍ ସମୟରେ ପଡ଼ିଥିଲା ହାତଗଣ୍ଠି। ନବଦମ୍ପତିଙ୍କ ଯୁଗଳ ଦର୍ଶନ କରିବାକୁ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଲାଗିଛି। ବିଶ୍ୱାସ ରହିଛି ଯେ ଯୁଗଳବନ୍ଦୀ ଦର୍ଶନ କରିଲେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ।
ପ୍ରଭୁ ଶିବଶଙ୍କର ଆଉ ମାତା ପାର୍ବତୀଙ୍କର କାଲି ବିବାହ ବାର୍ଷିକ ଉତ୍ସବ ହେଇଥିଲା। ଆଜି ତାଙ୍କର ସାହାଣ ମେଲା ଦର୍ଶନ ମୋତେ ଭାଗ୍ୟ ମିଳିଛି। ସେତିକି ମୁଁ ପୁଣ୍ୟ ବୋଧେ କରିଥିଲି। ଆଜି ମାଙ୍କର ପ୍ରଥମ ମାନେ ମୁଁ ତାଙ୍କୁ ଦର୍ଶନ କରିପାରିଲି, ମୁଁ ବହୁତ ଖୁସି। ସବୁକିଛି ଠିକ୍ ଅଛି ଏଠି, ପୋଲିସ ପ୍ରଶାସନ ମଧ୍ୟ ଠିକ୍ଠାକ୍ ଅଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ସବୁ ଭକ୍ତମାନେ ଆରାମସେ ଆସିକି ଦର୍ଶନ କରିକି ଯାଉଛନ୍ତି।
5:30 ସୁଦ୍ଧା ବାହାଘର ପୁରା ସମ୍ପୂର୍ଣ୍ଣ ହେଇଛି। ପୂର୍ଣ୍ଣ ହେଲା ପରେ ସିଏ କେଦାରଙ୍କର ମୋହନ ଭିତରେ ମହାପ୍ରଭୁଙ୍କର ବସିବା ସ୍ଥାନ ଅଛି ଏବଂ ତାଙ୍କ ପାଲିଙ୍କି ପଡ଼ିଥିଲା, ସେଥିରେ ନବଦମ୍ପତି ବସି ରହିଛନ୍ତି ଏବଂ ଆମର ବାସୁଦେବ ମହାପ୍ରଭୁ ସିଏ ଯେହେତୁ ମଧ୍ୟସ୍ଥି, ସିଏ ତାଙ୍କ ପାଖରେ ବସି ରହିଛନ୍ତି। ବଡ଼ ଦେଉଳରେ ନୀତିକାନ୍ତି ଅନୁସାରେ ଏଠି ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହେବ। ତେଣୁକରି ଯେଉଁ ଶ୍ରଦ୍ଧାଳୁମାନେ ସବୁ ବ୍ୟସ୍ତ ଥିଲେ ମହାପ୍ରଭୁଙ୍କ ବାହାଘର ସରିଲେ ଦେଖିବେ ବୋଲି, ଯେମିତି ବାହାଘର ସରିଗଲା ପରେ ସବୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ସାହାଣ ମେଲା ଦର୍ଶନ କରାହେଇଗଲା, ସମସ୍ତେ ଦର୍ଶନ କରୁଛନ୍ତି। ସାହାଣ ମେଲା ଦର୍ଶନ ପରେ ପରେ ସନ୍ଧ୍ୟାବେଳୁ ଏଠି ଭଜନ ସମାରୋହ ଗୋଟେ ଅଛି ଏବଂ 10ରୁ 12 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରାହେଇଛି।